ବିନା ପିଆଜ ରସୁଣରେ ତିଆରି କରିବା ସଜନା ଛୁଇଁ ଆଳୁ ବେସର ତରକାରୀ। ସଜନା ଛୁଇଁ ଆଳୁ ବେସର ତରକାରୀ ତ ପିଆଜ ରସୁଣରେ ଆପଣମାନେ ବହୁତ ଥର ବନେଇ କରି ଖାଇଥିବେ। ଥରେ ମୋ ଶୈଳୀରେ ବନାନ୍ତୁ, ବିନା ପିଆଜ ରସୁଣ ରେ ବନେଇବା ସଜନା ଛୁଇଁ ଆଳୁ ବେସର ତରକାରୀ। ତା ସହିତ କମ୍ ତେଲ ମସଲା ଦେଇ ବନେଇବା, ପୁରା ହେଲ୍ଦି ଟେଷ୍ଟି ରହିବ ଆଉ ତରକାରୀ ପୁରା ମସଲାଦାର ବି ରହିବ। ତ ଭିଡ଼ିଓକୁ ଦେଖନ୍ତୁ ଆଉ ମୋ ଭଳି ଶୈଳୀରେ ଥରେ ଟ୍ରାଏ କରନ୍ତୁ। ଏହାକୁ ଆପଣମାନେ ଥରେ ଯଦି ବନେଇ କରି ଖାଇବେ, ତାହେଲେ ସପ୍ତାହରେ 4ରୁ 5 ଥର ବନେଇ କରି ଖାଇବା ପାଇଁ ଇଚ୍ଛା କରିବେ। ଆଉ ଏହା ଯେବେ ବି ବନେଇବେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ ଆଜି ଆପଣଙ୍କ ସହିତ ସେୟାର କରୁଛି ସଜନା ଛୁଇଁ ଆଳୁ ବେସର ତରକାରୀ, ସେ ବି ପୁଣି ବିନା ପିଆଜ ରସୁଣରେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ବେସର ତରକାରୀ କେତେ ମସଲାଦାର ବନେଇଛି। ଆପଣମାନଙ୍କୁ ବି ମସଲାଦାର ବନିବ ସଜନା ଛୁଇଁ ଆଳୁ ତରକାରୀ। ଆଉ ତେଲ ତ ବେଶୀ ଏଇଠି ନିଆହେବନି, ପୁରା ଜିରୋ ଅଏଲ୍। ଆଉ ସଜନା ଛୁଇଁ ପୁରା ଗୋଟା ଗୋଟା ରହିବ, ଆଳୁ ବି ପୁରା ଗୋଟା ଗୋଟା ରହିବ। ତ ଆସନ୍ତୁ, ସଜନା ଛୁଇଁ ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା। ଏଇଠି ଦେଖନ୍ତୁ, ସଜନା ଛୁଇଁ ନେଇଛି 5ରୁ 6ଟା। ତ ସଜନା ଛୁଇଁ ତା'ର ଚୋପା କାଢ଼ିଦେବା ପ୍ରଥମେ। ଏହିପରି ଆମେ ସଜନା ଛୁଇଁର ଚୋପା କାଢ଼ି ରଖିଦେବା। ତ ମୁଁ ପୂର୍ବରୁ ସଜନା ଛୁଇଁର ଏଇଠି ଚୋପା କାଢ଼ି ଦେଇଛି। ଆଉ ଆଳୁକୁ ବି ସେ ସେମ୍ ସଜନା ଛୁଇଁ ଯେତିକି ବଡ଼ ବଡ଼ ପିସ୍ କରାହେଇଛି, ଆଳୁକୁ ବି ସେ ଟାଇପ୍ର କରାହେଇଛି। ଆଉ ଗୋଟେ ଟମାଟୋ ନିଆହେଇଛି। ଏବେ ଗ୍ୟାସ୍ରେ ପ୍ୟାନ୍ ବସାଇବା। ପ୍ୟାନ୍ରେ ପାଣି ଦେବା। ପାଣି ଦେଇ ସାରିଲା ପରେ ଲୁଣ ଦେବା, ତାପରେ ହଳଦୀ ଦେବା। ଦେଇ ସାରିଲା ପରେ ଏଇଠି ଦେଖନ୍ତୁ, 1 ଇଞ୍ଚର ଅଦା ନେଇଛି ଆଉ ଏଇଠି ଟମାଟୋ ଗୋଟେ ନିଆହେଇଛି। ଆଉ ଯେଉଁ କାଟିକି ରଖିଥିବା ସଜନା ଛୁଇଁ, ସେସବୁକୁ ନେଇଛି। ତ ପ୍ରଥମେ ସଜନା ଛୁଇଁକୁ ଆମେ ଧୋଇଦେବା। ଧୋଇ ସାରିଲା ପରେ ଆମେ ପ୍ୟାନ୍ରେ ଦେବା। ଆଳୁ ସଜନା ଛୁଇଁକୁ ଏଇଠି ଧୁଆ ହେଇଛି। ତାପରେ ଏବେ ପ୍ୟାନ୍ରେ ଦେବା। ଦେଇସାରିଲା ପରେ ଏବେ ଆମେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏହାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ସିଝିବା ପାଇଁ ଛାଡ଼ିବା। ତ ଆପଣମାନେ ଫ୍ରାଏ ବି କରିପାରିବେ ଅଳ୍ପ ତେଲ ଦେଇକି। ତ ଆପଣମାନେ ଥରେ ଏହିପରି ପ୍ରୋସେସ୍ରେ କରନ୍ତୁ, କିପରି ଲାଗିବ। ତ ଏବେ କଭର୍ କରିଦେବା। ତ ସେ କଭର୍ ଏଇଠି କରିଦିଆହେଇଛି। ତ ତା ଭିତରେ ଏବେ ଦେଖନ୍ତୁ, ଆଳୁ ସିଝିଛି କି ନାହିଁ ଦେଖିବା। ତ ଏଇଠି ଦେଖନ୍ତୁ, ଆଳୁ ବି ପୁରା ସିଝିଛି ଆଉ 1% ଟିକେ ନରମ ହେବ। ଆଉ ଏଇଠି ଦେଖନ୍ତୁ, ସଜନା ଛୁଇଁ ବି ପୁରା ସିଝି ଯାଇଛି ଆଉ ଉପରେ ପୁରା ଗୋଟା ରହିବ, ଭିତରୁ ପୁରା ସଫ୍ଟ ରହିଛି। ତ ଏବେ ଏହାକୁ ଗ୍ୟାସ୍ ବନ୍ଦ କରିଦେବା ଆଉ ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେବା ଭିତରେ ଏଇଠି ମୁଁ ଡଙ୍କି ସାହାଯ୍ୟରେ ଆପଣମାନେ କାଢ଼ିପାରିବେ ଡାଇରେକ୍ଟ, ନହେଲେ ଗୋଟେ ପ୍ଲେଟ୍ରେ ଢାଳି ଦେଇପାରିବେ। ତ ମୁଁ ଏଇଠି ଡଙ୍କି ସାହାଯ୍ୟରେ କାଢ଼ୁଥିଲି, ତାପରେ ଏବେ ପ୍ଲେଟ୍ରେ ଢାଳିଦେବି, ତ ସହଜ ହେବ। ଆଉ ଏହାର ଯେଉଁ ପାଣି ରହିଲା ଆମେ ସଜନା ଛୁଇଁର, ଏହାକୁ ଆମେ ଫୋପାଡ଼ିବା ନେଇ ରଖିବା, ତରକାରୀରେ ଆମେ ୟୁଜ୍ କରିବା। ତ ଏଇ ଦେଖନ୍ତୁ, କାଢ଼ି ସାରିଲା ପରେ ଏବେ ଆମେ ଏଇ ଟମାଟୋ ଆଉ ଅଦାକୁ କାଢ଼ି ନେବା। ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଜିରା ନେଇଛି ହାଫ୍ ସ୍ପୁନ୍। ତାପରେ ଜିରା ନେଲା ପରେ ଏବେ ନେବା, ଏଇଠି ଦେଖନ୍ତୁ, ଗୋଟେ ଚାମଚ ନେଇଛି ହଳଦିଆର ରାଶି ବା ସୋରିଷ, ସୋରିଷ। ତାପରେ ନେଇଛି ଆଉ ଗୋଟେ ଚାମଚ କଳା ସୋରିଷ। ଏଇଠି ଧଳା ସୋରିଷ ଆଉ କଳା ସୋରିଷ ମିକ୍ସ କରି ନିଆହେଇଛି। ଆଉ କିଛି ଧନିଆ ପତ୍ର ନେଇଛି। ତ ଯଦି ଘରେ ଅଛି ନିହାତି ଦେବେ, ଯଦି ନାହିଁ ସ୍କିପ୍ କରିବେ। ତାପରେ ଦେବା ଟମାଟୋ। ତାପରେ ଦେବା ଆମେ ଏଇଠି କଞ୍ଚା ଲଙ୍କା 2ରୁ 3ଟା। ତାପରେ ଅଳ୍ପ ପାଣି ଦେଇ ଆମେ ଗୋଟେ ଚିକଣ କରି ବାଟି ଆଣିବା। ଏହିପରି କରି ଆପଣମାନେ ବି ନିହାତି କରନ୍ତୁ। ଆଉ ଯଦି ଧନିଆ ପତ୍ର ନାହିଁ, ସ୍କିପ୍ କରିପାରିବେ। ତ ଏଇଠି 2ଟା କଞ୍ଚା ଲଙ୍କା ଦେଇଛି। ଆଉ ଦେଇସାରିଲା ପରେ ଏବେ ଦେଖନ୍ତୁ, ଏଇଠି ଚିକଣ କରି ବାଟି ଦେଇଛି। ଏବେ ଆମେ ସୋରିଷ ତେଲ ଦେବା କିମ୍ବା ରିଫାଇନ୍ ତେଲ ବି ଦେବେ। ତ ମୁଁ ଏଇଠି ରିଫାଇନ୍ ତେଲ ଦେଇଛି ଗୋଟେ ଚାମଚ, ଜଷ୍ଟ ଗୋଟେ ଚାମଚ ହିଁ ଦିଆହେଇଛି, ତାରୁ ଅଧିକା ଦିଆହେଇନି। ଆଉ ଏଇଠି 2ଟା ଲଙ୍ଗସ୍ ଦେଇଛି ବା ଲବଙ୍ଗ ଦେଇଛି। ଆଉ ଗୁଜୁରାତି ଦିଆହେଇନି, ଦେଇଛି ଡାଲଚିନି ଅଳ୍ପ ଆଉ ଗୋଟେ ତେଜପତ୍ର ଦିଆହେଇଛି। ଏହାକୁ ଟିକେ ଏବେ ମିକ୍ସ କରିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ଚାମଚ ହିଁ ତେଲ ଦିଆହେଇଛି ଆଉ ସେଇ ଗୋଟେ ଚାମଚ ତେଲରେ ହିଁ ଆମେ ତରକାରୀ ବନେଇବା। ଦେଖିପାରୁଥିବେ, ତେଲ କେତେ କମ୍ ଦିଆହେଇଛି। ଆଉ କଲର୍ ପାଇଁ ଏଇଠି ନେଇଛି କାଶ୍ମୀର ଚିଲି। ତ ଏବେ ତେଲରେ ଆମେ ମିକ୍ସ କରିଦେବା। ବହୁତ କମ୍ ତେଲ ମସଲାରେ ତିଆରି କରିଛି। ଏହିପରି ବନାନ୍ତୁ, ଆପଣମାନେ ବି ସୁସ୍ଥ ରହିବେ। ତା ସହିତ ଆପଣଙ୍କୁ ଯଦି ଗ୍ୟାସ୍ ହେଉଥିବ, ଗ୍ୟାସ୍ ବି ହେବନି। ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ଟେଷ୍ଟି ବି ସେତିକି ଲାଗିବ। ତାପରେ ଲୁଣ ହଳଦୀ ଦେବା। ଦେଇସାରିଲା ପରେ ଏବେ ମସଲାକୁ ଆମେ ମିକ୍ସ କରିବା। ଏଇଠି ଦେଖନ୍ତୁ, ମସଲାକୁ ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା।
ମସଲାକୁ ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହିଁ କଷିବା। ତ ଯେତେବେଳେ ମସଲା ଶୁଖା ଶୁଖା ହେଇ ଆସିବ, ଆଉ ଗ୍ରାଇଣ୍ଡର ଜାର୍ରେ ଟିକେ ପାଣି ଦେବା 2ରୁ 3 ଚାମଚ। ତାପରେ ଧୋଇ ଆଣି ସେ ମସଲା ପାଣିକୁ ଆମେ ଏଇ ମସଲାରେ ଦେବା ଆଉ ସେ 2-3 ମିନିଟ୍ ପର୍ଯ୍ୟନ୍ତ ହିଁ କଷିବା। ତ ଦେଖନ୍ତୁ, ଏଇଠି ମସଲା ପୁରା ଶୁଖା ଶୁଖା ହେଇ ଆସିଛି। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଁ ରଖି ଆମେ ମସଲାକୁ କଷିବା। ତ ଏଇଠି ଅଧିକ ଆମେ ମସଲା କଷିବାନି, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହିଁ କଷିବା। ତ ଏଇଠି ଦେଖନ୍ତୁ, ଶୁଖା ଶୁଖା ହେଲା ହେଇଗଲା, ମସଲା କଷା ହେଇଯାଇଛି। ତ ଏବେ ଆମେ ସଜନା ଛୁଇଁ ଆଳୁକୁ ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ତ ଏଇଠି ଦେଖନ୍ତୁ, ଆଳୁ ଆଉ ସଜନା ଛୁଇଁକୁ ପୁରା ଭଲ ଭାବରେ ମିକ୍ସ କରିଦେଇଛି।
ତ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବା ଭିତରେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା ଆଉ ଗରମ ମସଲା ଦେବା। ଆପଣମାନେ ଏଇଠି ଧନିଆ ପତ୍ର ବି ଦେଇପାରିବେ। ତ ପୂର୍ବରୁ ମୁଁ ଧନିଆ ପତ୍ର, ନାଢ଼ ସବୁ ଦେଇ ମସଲାର ପେଷ୍ଟ ତିଆରି କରିଛି। ତ ମୁଁ ଏଇଠି ଧନିଆ ପତ୍ର ୟୁଜ୍ କରୁନି। ତ ମସଲା ଦେଇସାରିଲା ପରେ ଏବେ ଭଲ ଭାବରେ ଆଳୁ ସଜନା ଛୁଇଁକୁ ମିକ୍ସ କରିଦେବା। ତ ଦେଖନ୍ତୁ, ଏଇଠି ସଜନା ଛୁଇଁ ଆଳୁ ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ କଭର୍ କରିଦେବା, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା ଆଉ 2ରୁ 3 ମିନିଟ୍ ଭିତରେ ଦେଖନ୍ତୁ ଏହାର ଫାଇନାଲ୍ ଲୁକ୍ କିପରି ଦେଖାଯାଉଛି। ଏହିପରି ଟିକେ ଟିକେ ଝୁକଝୁକିଆ ରହିବ। ଇଏ ଥଣ୍ଡା ହେଲା ପରେ ପୁରା ଶୁଖା ଶୁଖା ହେଇଯିବ। ତ ରେଡ଼ି ହେଇଯାଇଛି ବିନା ପିଆଜ ରସୁଣରେ ସଜନା ଛୁଇଁ ଆଳୁ ତରକାରୀ। ନିହାତି ଥରେ ମୋ ଭଳି ପ୍ରୋସେସ୍ରେ ବନାନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଶୁଖା ପସନ୍ଦ ନୁହେଁ, ତାହେଲେ ଆପଣମାନେ ଏଇଠି ପାଣି ଦେଇକି ଝୋଳ କରି ରଖିପାରିବେ ଆଉ ଭାତ ସହିତ ଖାଇପାରିବେ। ଏହାକୁ ଆପଣମାନେ ଭାତ, ରୁଟି, ପରଟା ସହିତ ଖାଇବେ, ବହୁତ ଭଲ ଲାଗିବ। ତ ଦେଖନ୍ତୁ, ସଜନା ଛୁଇଁ ଆଳୁ ବେସର ତରକାରୀ ଶୁଖା ଶୁଖା କେତେ ସୁନ୍ଦର ବନିଯାଇଛି ଆଉ ବହୁତ ଟେଷ୍ଟି ଲାଗିବ। ନିହାତି ବନାନ୍ତୁ, କମ୍ ତେଲରେ ବନିଛି ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଶା କରୁଛି ଆପଣଙ୍କୁ ଏ ରେସିପି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଏହିପରି ରହିଥାଉ। ମୁଁ ଆପଣମାନଙ୍କୁ ଏହିପରି ସହଜରେ କମ୍ ତେଲ ମସଲା, ବିନା ପିଆଜର ରେସିପି ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି।